କ'ଣ ଆପଣମାନେ ସୁଖୀ ଅଛନ୍ତି? ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ସୁଖୀ ହୋଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ପବିତ୍ର ମୋଟିଭେସନାଲ ନଲେଜକୁ। ତେବେ ଆସନ୍ତୁ, ଆମେମାନେ ଜୀବନରେ କେମିତି ସୁଖୀ ହୋଇପାରିବା ସେ ବିଷୟରେ ଜାଣିବା। ଜଣେ ରାଜା ଥରେ ଘୋଷଣା କଲେ, ଆମ ରାଜ୍ୟରେ ଯିଏ ବି ସୁଖୀ ଲୋକ ଅଛି ତାର ପୋଷାକ ନେଇକି ଆସ। କାରଣ ରାଜା ତାଙ୍କ ଜୀବନରେ ସୁଖୀ ନଥିଲେ ଏବଂ ତାଙ୍କୁ କେହି ଜଣେ କହିଥିଲେ ଯେ ଯଦି ଆପଣ ସୁଖୀ ଲୋକର ପୋଷାକ ପିନ୍ଧନ୍ତି, ତେବେ ଆପଣ ମଧ୍ୟ ସୁଖୀ ହୋଇପାରିବେ। ରାଜାଙ୍କ ସୈନ୍ୟ ସାମନ୍ତ ରାଜ୍ୟରେ ସୁଖୀ ଲୋକକୁ ଖୋଜୁ ଖୋଜୁ ଦୂରରୁ ଶୁଣିଲେ ଜଣେ ଲୋକ ଶଗଡ଼ ଚାଳକକୁ ପଚାରିଲା, "ଭାଇ, କେମିତି ଅଛ?" ଶଗଡ଼ିଆ, "ମୁଁ ସୁଖରେ ଅଛି।" ଏହା ଶୁଣିବା ମାତ୍ରକେ ସୈନ୍ୟମାନେ ଶଗଡ଼ିଆ ପାଖରେ ପହଞ୍ଚି ପଚାରିଲେ, "କଣ ତୁମେ ସୁଖରେ ଅଛ?" "ହଁ ଭାଇ, ସୁଖରେ ଅଛି।" ସୈନ୍ୟମାନେ, "କଣ ତମେ ସତରେ ସୁଖରେ ଅଛ?" ଶଗଡ଼ିଆ, "ଭାଇ, ଗୋଟିଏ କଥାକୁ କେତେ ଥର କହିବି? ହଁ, ମୁଁ ସୁଖରେ ଅଛି।" ସୈନ୍ୟ, "ହେଲେ ତୁମର ସାର୍ଟ କାହିଁ?" ଶଗଡ଼ିଆ, "ସାର୍ଟ? ସାର୍ଟ କଣ ହେବ? ମୋର ବିନା ସାର୍ଟରେ ମୁଁ ସୁଖରେ ଅଛି।" ସୈନ୍ୟ, "ତୁମେ ରାଜାଙ୍କର ଘୋଷଣା ଶୁଣିନ କି, ରାଜାଙ୍କର ସୁଖୀ ଲୋକର ସାର୍ଟ ଦରକାର ବୋଲି?" ଶଗଡ଼ିଆ, "ମୋ ପାଖରେ ଜମା ସାର୍ଟ ନାହିଁ।" ସୈନ୍ୟ, "ତାହେଲେ ତୁମେ ସୁଖରେ କେମିତି ଅଛ?" ଶଗଡ଼ିଆ, "ଆରେ ଭାଇ, ମୋ ସୁଖ ସାର୍ଟରେ ନାହିଁ, ମୁଁ ହିଁ ହେଉଛି ସୁଖ।" ସୈନ୍ୟମାନେ ଯାଇ ରାଜାଙ୍କୁ କହିଲେ, "ମହାରାଜ, ଶଗଡ଼ିଆ କହୁଥିଲା ତାର ସୁଖ ସାର୍ଟରେ ନାହିଁ। ସେ ହିଁ ସୁଖୀ ଅଟେ, ହେଲେ ତା ପାଖରେ ସାର୍ଟ ନାହିଁ।" ରାଜା ମନ୍ତ୍ରୀଙ୍କୁ କହିଲେ, "ଠିକ ଅଛି, ତାକୁ ମୋ ପାଖକୁ ନେଇ ଆସ।" ଯେତେବେଳେ ମନ୍ତ୍ରୀ ଶଗଡ଼ିଆକୁ କହିଲେ ରାଜାଙ୍କ ପାଖକୁ ଯିବା ପାଇଁ, ସେ କହିଲେ, "କାଇଁ, କଣ ରାଜାଙ୍କୁ ମୋ ଶଗଡ଼ର ସେବା ଦରକାର? ହେଲେ ତାଙ୍କ ପାଖରେ ତ ହାତୀ, ଘୋଡ଼ା, ରଥ ସବୁକିଛି ଅଛି।" ସୈନ୍ୟ କହିଲେ, "ଆରେ ଭାଇ, ରାଜାଙ୍କୁ ତୋ ଶଗଡ଼ କି ତୋର ସେବା ଦରକାର ନାହିଁ। ରାଜା ତ ତୁମ ସହିତ ଦେଖା କରିବାକୁ ଚାହୁଁଛନ୍ତି।" ଶଗଡ଼ିଆ, "ମୁଁ ରାଜା ସହ ଦେଖା କରି କଣ କରିବି?" ସୈନ୍ୟ, "ହେଇପାରେ ସେ ତୁମକୁ ପୁରସ୍କାର ଦେବା ପାଇଁ ଚାହୁଁଥିବେ।" ଶଗଡ଼ିଆ, "ହେଲେ ମୁଁ ରାଜାଠାରୁ ପୁରସ୍କାର ନେଇ କରିବି କଣ?" ସୈନ୍ୟମାନେ, "ପୁରସ୍କାର ଧନ ପାଇକି ତୁମେ ଆହୁରି ସୁଖୀ ହୋଇପାର, ସାର୍ଟ କିଣିପାରିବ।" ଶଗଡ଼ିଆ, "ମହାଶୟ, ମୁଁ ବିନା ସାର୍ଟରେ ବି ସୁଖୀ ଅଛି। ମୁଁ ଶୁଣିଛି ଟଙ୍କା ଦ୍ୱାରା ବସ୍ତୁ କିଣାଯାଇପାରେ, ହେଲେ କଣ ଟଙ୍କା ଦ୍ୱାରା ସୁଖ କିଣାଯାଇପାରିବ? ଆଉ ଯେ ସୁଖରେ ପରିପୂର୍ଣ୍ଣ, ଆଉ ସୁଖ କେଉଁଠି ସମାହିତ ହେବ? ଯଦି ରାଜା ମୋ ସହ ଦେଖା କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ କହିଦିଅନ୍ତୁ ସେ ମୋ ପାଖକୁ ଆସିବେ, ମୁଁ ତାଙ୍କ ସହ ଦେଖା କରିନେବି।" ମନ୍ତ୍ରୀ ଯାଇ ରାଜାଙ୍କୁ ଏକଥା ଜଣେଇଲେ କି ଶଗଡ଼ିଆ ଆସିବାକୁ ମନା କରିଦେଲା, ଆପଣ ଯାଇ ତାଙ୍କୁ ଦେଖା କରିପାରିବେ। ତାପରେ ରାଜା ତାଙ୍କ ମନ୍ତ୍ରୀ, ସୈନ୍ୟ ସାମନ୍ତ, ହାତୀ ଘୋଡ଼ାକୁ ନେଇକି ଶଗଡ଼ିଆ ପାଖରେ ପହଞ୍ଚିଲେ। ଶଗଡ଼ିଆ ଶୋଇଥିଲା। ମନ୍ତ୍ରୀ ଯାଇ ଡାକିବାରୁ ନିଦରେ ହିଁ କହିଲା, "ମୁଁ କୁଆଡେ ଯାଇପାରିବିନି, ମୋ ବଳଦ ଶୋଇଛନ୍ତି।" ମନ୍ତ୍ରୀ କହିଲେ, "ଦେଖ, ରାଜା ତୁମକୁ ଦେଖା କରିବାକୁ ଆସିଛନ୍ତି।" ରାଜା କହିଲେ, "ହେ ଭାଇ, ମୋ ଠାରୁ ହାତୀ, ଘୋଡ଼ା, ଧନ ସମ୍ପତ୍ତି ଯାହା ଚାହୁଁଛ ନିଅ, ହେଲେ ସୁଖୀ ହେବାର ରହସ୍ୟ ମତେ କହିଦିଅ।" ଶଗଡ଼ିଆ, "ମତେ ନିଦ ଲାଗୁଛି ରାଜା, ମତେ ଶୋଇବାକୁ ଦିଅ।" ଦ୍ୱିତୀୟ ଥର ରାଜା ବଡ ଦଳବଳ ନେଇ ଆସି ପହଞ୍ଚିଲେ। ରାଜା କହିଲେ, "ହେ ଭାଇ, ହାତୀ, ଘୋଡ଼ା, ଦାସ ଦାସୀ ଯାହା ଦରକାର ନିଅ।" ଶଗଡ଼ିଆ, "ରାଜା, ହାତୀ, ଘୋଡ଼ା, ଦାସ ଦାସୀଙ୍କ ବିନା ବି ମୁଁ ସୁଖୀ ଅଛି। ଯା, ପରେ ଆସିବୁ, ଯା।" ରାଜା, "ପୁଣି କଣ ଦରକାର ଭାଇ? ମାଗିକି ତ ଦେଖ, ମୋତେ ସୁଖୀ ହେବାର ରହସ୍ୟ କହିଦିଅ।" ଶଗଡ଼ିଆ ହସିକି କହିଲା, "ଯିଏ ସୁଖର ଗନ୍ତାଘର, ତାକୁ ଲୋଭ ଦେବାର କାମ ମୂର୍ଖ ହିଁ କରିବ। ଯା ରାଜା, ଯାଅ, ପୁଣି କେବେ ଆସିବ।" ରାଜା ବୁଝିପାରୁନଥିଲା ଶଗଡ଼ିଆକୁ କଣ ଦରକାର ଥିଲା। ଦିନେ ରାଜା ଏକୁଟିଆ ଶଗଡ଼ିଆ ସାମ୍ନାରେ ଆସି ପହଞ୍ଚିଲେ। ରାଜାଙ୍କ ଦେହରେ ସାର୍ଟ ନଥିଲା, ପୁରା ସାଧାରଣ ଲୋକ ପରି ଦିଶୁଥିଲେ। ଆସି ଶଗଡ଼ିଆକୁ ନମସ୍କାର ହୋଇ କହିଲେ, "ମହାଶୟ।" ଶଗଡ଼ିଆ, "ତୁ ପୁଣି ଆସିଗଲୁ?" ରାଜା, "ଯେ ପର୍ଯ୍ୟନ୍ତ ଆପଣ ସୁଖୀ ହେବାର ରହସ୍ୟ ମତେ ନ କହିବେ, ମୁଁ ହଇରାଣ ସେମିତି କରୁଥିବି।" ଶଗଡ଼ିଆ, "ମୋ ପିଠି କୁଣ୍ଡେଇ ପାରିବୁ?" "ହଁ ମହାଶୟ, ନିଶ୍ଚିତ।" "ଠିକ ଅଛି, କୁଣ୍ଡା।" ଶଗଡ଼ିଆ କହିଲା, "ଛାଡ ଛାଡ, ବସ୍, ଠିକ ସେ ବସ୍। ପ୍ରଥମରୁ ହିଁ ଯଦି ଏସବୁ ଦେଖେଇ ହେବା ଜିନିଷ ଛାଡିକି ଆସିଥାନ୍ତୁ, ତେବେ ମୋ ପିଠି କୁଣ୍ଡେଇବାରୁ ବଞ୍ଚି ଯାଇଥାନ୍ତୁ। ପଚାର, କଣ ପଚାରିବାକୁ ଚାହୁଁଛୁ?" ରାଜା, "ଏହା କେମିତିକା ରହସ୍ୟ? ଯାହା ପାଖରେ ସହସ୍ର ସାର୍ଟ ଅଛି ସେ ସୁଖୀ ନାହିଁ, ହେଲେ ଯାହା ପାଖରେ ଗୋଟେ ବି ସାର୍ଟ ନାହିଁ ସେ ସୁଖୀ।" ଶଗଡ଼ିଆ, "ରାଜା, ସୁଖର କାରଣ ସାର୍ଟ ନୁହେଁ, ଆତ୍ମା ଅଟେ। ଯିଏ ଏହା ଜାଣିଯାଏ ଯେ ସୁଖର କାରଣ ଭିତରେ ଅଛି, ତାକୁ ସୁଖୀ ହେବା ପାଇଁ ବାହାର ବସ୍ତୁ ଆବଶ୍ୟକ ହୁଏ ନାହିଁ।" ରାଜା, "ହେଲେ ମନ ତ ସବୁବେଳେ ସୁଖ ପାଇଁ ବାହାର ବସ୍ତୁ ପଛରେ ଦୌଡୁଥାଏ ନା?" ଶଗଡ଼ିଆ, "ଏଇଥିପାଇଁ ରାଜା, ଯିଏ ନିଜର ଆନନ୍ଦ ସ୍ୱରୂପ ଆତ୍ମାକୁ ଜାଣିଯାଏ, ସେ ବାହାର ବସ୍ତୁ ପଛେ ପଛେ ଦୌଡ଼ିବା ବନ୍ଦ କରିଦେଇଥାଏ।" ରାଜା, "ମୁଁ ବୁଝିପାରିଲିନି।" ଶଗଡ଼ିଆ, "ଆନନ୍ଦ ଆତ୍ମାର ସ୍ୱରୂପ ଅଟେ। ଆତ୍ମା ଅନନ୍ତ ଅଟେ। ସେଇଥିପାଇଁ ଆନନ୍ଦ ମଧ୍ୟ ଅନନ୍ତ ଅଟେ। ଆତ୍ମାର ସ୍ୱରୂପ ପାଇଁ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ପ୍ରେମ କରିଥାଏ। ଏବେ ତୁମେ ଭାବିଛ କି ବ୍ୟକ୍ତି ବୁଢ଼ା ହେଲା ପରେ ଇନ୍ଦ୍ରିୟମାନେ ଠିକ୍ ଠାକ୍ କାମ କରନ୍ତିନି, ମୃତ୍ୟୁ ସମୟ ଆସିଯାଇଥାଏ, ପୁଣି ବି ସେ ଜୀଇବାକୁ ଚାହୁଁଥାଏ। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସମୟରେ ନିଜକୁ ହିଁ ପ୍ରେମ କରିଥାଏ। ଯଦି ଦୁଃଖ ନିଜର ସ୍ୱରୂପ ହୋଇଥାନ୍ତା, ତେବେ କଣ ମନୁଷ୍ୟ ସ୍ୱୟଂକୁ ଏତେ ପ୍ରେମ କରିଥାନ୍ତା? କେବେ ତୁମେ ଭାବିଛ, ଆତ୍ମହତ୍ୟା କରିବାକୁ ମନରେ କାହିଁକି ଆସେ? କାହିଁକି ନା ଆତ୍ମହତ୍ୟାର ବିଚାର ଆତ୍ମପ୍ରେମକୁ ହିଁ ସୂଚେଇଥାଏ। ଯେତେବେଳେ ବ୍ୟକ୍ତି ଦୁଃଖ କିମ୍ବା ଦୁଃଖ ଦେଉଥିବା ସ୍ଥିତିକୁ ପିଛା ଛଡ଼ାଇ ନପାରେ, ତେବେ ସେ ଅଜ୍ଞାନତାରେ ଆତ୍ମହତ୍ୟାକୁ ହିଁ ଦୁଃଖ ପିଛା ଛଡ଼ାଇବାର ମାଧ୍ୟମ ଭାବି ନେଇଥାଏ। ଏତେ ଅଛି ମଣିଷର ନିଜ ପ୍ରତି ପ୍ରେମ, ଯେଉଁଥିପାଇଁ ସେ ନିଜ ଅସ୍ତିତ୍ୱକୁ ହିଁ ଶେଷ କରିଦେବା ପାଇଁ ପଛାଏ ନା। ରାଜା: ସୁଖ ଭିତରେ ଅଛି, ହେଲେ ମନୁଷ୍ୟ ସଂସାର ପଛରେ ଦୌଡ଼େ କାହିଁକି? ଶଗଡ଼ିଆ: କାହିଁକି ନା ସେ ନିଜକୁ ବହୁତ ଭଲ ପାଏ। ମଣିଷ ଯାହାକୁ ବି ପାଇବାକୁ ଇଚ୍ଛା କରେ, ତାହା ଧନ ହେଉ ବା ସମ୍ପତ୍ତି, ପତ୍ନୀ, ପତି ବା ପୁତ୍ର, ସେ ସବୁ କେବଳ ଉପକରଣ। ଯାହାକୁ ପାଇବାକୁ ଇଚ୍ଛା ମଣିଷ ନିଜର ସୁଖ ପାଇଁ ହିଁ କରିଥାଏ। ମଣିଷ ନିଜର ପ୍ରିୟତମ ବସ୍ତୁ ଏବଂ ବନ୍ଧୁବାନ୍ଧବକୁ ଛାଡ଼ି ଦେଇଥାଏ, ଯଦି ସେ ବସ୍ତୁ ବା ସମ୍ବନ୍ଧ ଦୁଃଖର କାରଣ ହୋଇଥାଏ। ମଣିଷ ସବୁଠାରୁ ଅଧିକ ନିଜକୁ ହିଁ ପ୍ରେମ କରିଥାଏ। ନିଜ ପ୍ରତି ଏତେ ପ୍ରେମ ହିଁ ଆତ୍ମାର ସୁଖ ସ୍ୱରୂପ ପ୍ରମାଣ ଅଟେ। ଯଦି ଏମିତି ନ ହୋଇଥାନ୍ତା, ତାହେଲେ ମଣିଷ ଦୁଃଖକୁ ପ୍ରେମ କରିଥାନ୍ତା। ଅଜ୍ଞାନତା ଦ୍ୱାରା ଆମେ ଆମ ଆନନ୍ଦ ସ୍ୱରୂପ ଆତ୍ମାକୁ ଜାଣିନଥାଏ। ଏଇଥିପାଇଁ ଏହି ଆଶାରେ ସଂସାର ଏବଂ ବସ୍ତୁ ପଛରେ ଦୌଡ଼ିଥାଏ କି ଏହା ଆମକୁ ଛୋଟ ଛୋଟ ସୁଖ ଦେବ। ଏହା ଠିକ୍ ଏହିପରି ଯିଏ ସୁଖର ସ୍ୱାମୀ ଏବଂ ରାଜା ଅଟେ, ସେ ଭିକାରୀ ପରି ଅନ୍ୟଠାରୁ ସୁଖର ଆଶା ରଖେ। ଏହା ହେଉଛି ଅଜ୍ଞାନତାର ଶକ୍ତି। ଏଇଥିପାଇଁ ରାଜା, ସମ୍ବନ୍ଧର ସୁଖ ବା ବସ୍ତୁର ସୁଖ ସ୍ଥାୟୀ ହୋଇନଥାଏ। ଆତ୍ମାର ଆନନ୍ଦ ଅସୀମ ଅଟେ। ଆତ୍ମାର ସୁଖ ପାଇବା ପାଇଁ ଦୃଷ୍ଟିକୋଣ ବଦଳାଇ ବାହ୍ୟ ବସ୍ତୁ ନୁହେଁ, ନିଜ ଭିତରେ ଥିବା ଆତ୍ମାକୁ ଦେଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଶ୍ରୀରାମ।